ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ସାମ୍ବାଦିକମାନଙ୍କ କଲ୍ୟାଣ ତଥା ସୁରକ୍ଷା, ଭତ୍ତା ଆଦି ପ୍ରଦାନ ସାମ୍ବାଦିକ ସଂଘର ଦାବି। କଟକ ଜିଲ୍ଲା ସାଧାରଣ ପରିଷଦ ବୈଠକରେ କର୍ମକର୍ତ୍ତାଙ୍କ ପ୍ରମୁଖ ଦାବି। ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ ରବିନସନଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧିତ। ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏସ୍ୟୁଜେ ରାଜ୍ୟ ସାମ୍ବାଦିକ ସଂଘ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛି। କଟକ ଜିଲ୍ଲା ନେମାଳ ନଈଗୁଆଁ ସାଇ ମନ୍ଦିରଠାରେ ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ସାଧାରଣ ପରିଷଦ ବୈଠକରେ ଯୋଗଦେଇ ସଂଘର ରାଜ୍ୟ କର୍ମକର୍ତ୍ତାମାନେ ଏହି ଦାବି ଉଠାଇଛନ୍ତି। ଏସ୍ୟୁଜେର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ତଥା ଶିକ୍ଷାବିତ୍ ଦୀନବନ୍ଧୁ ସାହୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସଂଘ ସଭାପତି କୈଳାସ ଚନ୍ଦ୍ର ନାୟକ, ଉପଦେଷ୍ଟା ରଘୁନାଥ ଆଚାର୍ଯ୍ୟ, ସାମ୍ବାଦିକ ଅକ୍ଷୟ କୁମାର ଦାସ, ସମାଜସେବୀ ସମରେନ୍ଦ୍ର ଭୂଇଁଆ, ଯାଜପୁର ଜିଲ୍ଲା ସଭାପତି ସୁଭାଷ ଧଳ, ରାଜ୍ୟ ସମ୍ପାଦକ ସୁଭାଶିଷ ମହାନ୍ତି, ବିନୟ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ମୌଳିକ ସମସ୍ୟା ଓ ପ୍ରତିକାର ପାଇଁ ସଂଘବଦ୍ଧ ଭାବେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଗୌରଚନ୍ଦ୍ର ସାହୁ, ଜିଲ୍ଲା ଉପଦେଷ୍ଟା ଅଭୟ କୁମାର ଜେନା, ସୁହାଙ୍ଗିନୀ ମହାନ୍ତି, ଜିଲ୍ଲା ଉପସଭାପତି ପ୍ରଦୀପ୍ତ କୁମାର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରନାରାୟଣ ସାହୁ, ବିଷ୍ଣୁଚରଣ ନାୟକ, ସମ୍ପାଦକ ଶିଶିର କୁମାର ଦାସ, ନିବେଦିତା ସିଂ, ସୂର୍ଯ୍ୟନାରାୟଣ ଦାସ, ଶାନ୍ତନୁ ମିଶ୍ର, ରଶ୍ମିରଞ୍ଜନ ମଲ୍ଲିକ, କାଜଲକାନ୍ତ ସାହୁ, ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଯୁବ ସାମ୍ବାଦିକ ତଥା ଆଇନଜୀବୀ, ଗୀତିକାର, କଣ୍ଠଶିଳ୍ପୀ ସୂର୍ଯ୍ୟନାରାୟଣ ଦାସ ରବିନସନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆମେ ସାମ୍ବାଦିକ, ଆମେ ସାମ୍ବାଦିକ ଗୀତ ଗାଇ ସୂର୍ଯ୍ୟନାରାୟଣ ଏବେ ସାରା ରାଜ୍ୟରେ ଚର୍ଚ୍ଚିତ ସାମ୍ବାଦିକ ଭାବେ ପରିଚିତ ହୋଇପାରିଛନ୍ତି। ସାମ୍ବାଦିକ ଗୋବିନ୍ଦ ସାହୁ, ସଚିଦାନନ୍ଦ ମଲ୍ଲିକ, ଜୟପ୍ରକାଶ ମିଶ୍ର, ରମେଶ ଜେନା, ପ୍ରକାଶ ଚନ୍ଦ୍ର ରାଉତ, ଜାନକୀ ବଲ୍ଲଭ ମହାନ୍ତି ପ୍ରମୁଖ ସହଯୋଗ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ନଗସପୁରରୁ ରତ୍ନାକର ବାରିକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।